ଗାଁଠୁ ସହର ସବୁଠି ଛକ ବଜାରରେ ଝୁଲୁଛି ତାଲା। ସଂକ୍ରମଣ ଭୟରେ ସାହା ହେଉଛି ଅନଲାଇନ ସେବା। ଗଞ୍ଜାମ ସାନଖେମୁଣ୍ଡି ଗଳିକନ୍ଦିରେ ବୁଲିଲା ଗ୍ରୋସରୀ ଗାଡ଼ି। ରାଜମିସ୍ତ୍ରୀ ଆରମ୍ଭ କଲେ ଅଭିନବ ପ୍ରୟାସ। ତେଲ ପିଆଜ ଠାରୁ ଆରମ୍ଭ କରି ସବୁକିଛି ଘର ସମ୍ମୁଖରେ ପାଉଛନ୍ତି ଲୋକେ। ସାନଖେମୁଣ୍ଡିର ଜଣେ ରାଜମିସ୍ତ୍ରୀ ବିଜୟ କୁମାର ମହାରଣା କାମ ଛାଡ଼ି ଗାଡ଼ିରେ ଦୋକାନ କରି ଗାଁ ଗାଁ ବୁଲି ଖାଦ୍ୟ ସାମଗ୍ରୀ ଓ ରାସନ ସାମଗ୍ରୀ ବିକ୍ରି କରୁଛନ୍ତି। ତେବେ ଏହି ସମୟରେ ସାମାଜିକ ଦୂରତା ଓ ସାନିଟାଇଜକୁ ଗୁରୁତ୍ୱ ଦେଉଛନ୍ତି। ଘରେ ନ ବସି ଏଭଳି ନିଆରା ରୋଜଗାର ପନ୍ଥାକୁ ଆପଣାଇଛନ୍ତି ବିଜୟ। ଗୋଟେ ଫୋନ କଲରେ ସବୁ ରାସନ ସାମଗ୍ରୀ ଘରେ ପହଞ୍ଚାଇ ଦେଉଛନ୍ତି।
ଗାଡ଼ି ଗୋଟେ ଫାଇନାନ୍ସ କରି ଆଣିଲି, କ'ଣ ଘରେ ଘରେ ଯେଉଁ ରାସନ ସାମାନ ବିକିବା ପାଇଁ। ଆଉ ସବୁ ସାମାନ ମୁଁ ରଖିଛି ଗାଡ଼ିରେ। ଆଉ ଲୋକମାନଙ୍କ ଦୂରତା ନେଇ ମୁଁ ସାନିଟାଇଜ ନେଇ ମୁଁ ମାସ୍କ ଫାସ୍କ ଲଗେଇ ତମେ ନିଅନ୍ତୁ ବୋଲି ମୁଁ କହୁଛି।
ହଁ, ଆମକୁ ବଢ଼ିଆ ସୁବିଧା ହେଉଛି। ସଟଡାଉନ ହେଇଯାଇଥିଲା, ଦୋକାନକୁ ଯାଇକି ଲାଇନରେ ଛିଡ଼ା ହେଇକି ବହୁତ ଲୋକମାନେ ଗହଳି ହେବାର। ଏବେ ଘର ପାଖକୁ ଆସିକି ଦେଉଛନ୍ତି, ବଢ଼ିଆ ଲୋକ ବି ଆସିକି ନେଉଛନ୍ତି। ଏଠି ସବୁ ସାନିଟାଇଜର ବି ସୁବିଧା ଅଛି। ସବୁ କରିକି ବହୁତ ଖୁସି ଲାଗୁଛି, ସାମାନ ଘର ପାଖକୁ ଆସିକି ମିଳୁଛି।
ଲକଡାଉନ ସମୟରେ ଦୋକାନ କମ ସମୟ ଖୋଲା ରହୁଥିବାରୁ ଦୋକାନ ସମ୍ମୁଖରେ ଲମ୍ବା ଲାଇନ ଲାଗିଥାଏ। ଏପରିକି ଲମ୍ବା ଲାଇନ ପାଇଁ ଗୋଷ୍ଠୀ ସଂକ୍ରମଣର ବି ଭୟ ରହିଛି। ତେବେ ହାତ ପାହାନ୍ତରେ ସବୁ ପ୍ରକାର ସାମଗ୍ରୀ ମିଳିବାରୁ ଖୁସି ଗୃହିଣୀ। ଆଗକୁ ପାସ୍ର ବ୍ୟବସ୍ଥା ମିଳିଲେ ସବୁଠି ପହଞ୍ଚି ପାରନ୍ତା ବିଜୟଙ୍କ ଏହି ଟେଲି ରାସନ ଗାଡ଼ି।
ସାହି ସାହି ଯାଇକିରି ଗାଡ଼ିରେ ଦଉଛି, ଆମେ କିଣୁଛୁ। ଆଉ ଏବେ ଲକଡାଉନ ହେବା ଯୋଗୁଁ କୁଆଡ଼େ ଯାଇପାରୁନୁ। ଘରେ ଘରେ ଆଣିକି ଦଉଛି, ଭଲ ଲାଗୁଛି, କିଣାକିଣି ସବୁ କରୁଛୁ। ଆଉ ଗାଁ ଗତିରେ ତ ଏମିତି ବେଶୀ ହେଉଛି, କୁଆଡ଼େ ଯିବା ଆସିବା କରିପାରୁନୁ। ଆଉ ଘରେ ଘରେ ଆଣିକି ଦଉଛି, ଆମେ କିଣୁଛୁ।
ଆଗାମୀ ଦିନରେ ଯଦି ସେ ଅଧିକା କିଛି ବ୍ୟବସାୟିକ ଦୃଷ୍ଟିରୁ ବଢ଼ାଇବା ପାଇଁ ଚାହିଁବ, ବର୍ତ୍ତମାନ ତ ଅଳ୍ପ ଏରିଆ ଭିତରେ ସେ ବା ପଞ୍ଚାୟତ ଭିତରେ ସେ ବୁଲୁଛନ୍ତି। ଯଦି ଅଧିକା ଏରିଆକୁ ଯିବେ, ଅଧିକା ଲୋକଙ୍କୁ ସହାୟତା ଯୋଗାଇବେ, ତାହେଲେ ସୁନିଶ୍ଚିତ ଆମେ ପଞ୍ଚାୟତ ତରଫରୁ ବା ବ୍ଲକ ଲେଭେଲ ପ୍ରଶାସନିକ ଦୃଷ୍ଟିଗୋଚରକୁ ନେଇ ଆମେ ତାକୁ ପାସ୍ ବ୍ୟବସ୍ଥା କରିବା ପାଇଁ ସୁନିଶ୍ଚିତ କରାଇବୁ।
ଏକ ରାସନ ଗାଡ଼ି ଗାଁର ସାହି ସାହି ଗଳିକନ୍ଦି ବୁଲି ଘରେ ଘରେ ରାସନ ସାମଗ୍ରୀ ପହଞ୍ଚାଉଛି। ଏଭଳି ଉପାୟକୁ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦା ବହୁତ ଭଲ ପଦକ୍ଷେପ କହିଥିବା ବେଳେ ଏଭଳି ଅଭିନବ ଉପାୟକୁ ବିଜୟଙ୍କୁ ମିଳିଛି ସବୁଠୁ ପ୍ରଶଂସା। ଗଞ୍ଜାମ ଜିଲ୍ଲା ଖଲିଙ୍ଗ ଗାଁରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।